Hi students, welcome to our YouTube channel ଚାଟଶାଳୀ ପାଠ। ଆମେ ପ୍ରଥମ ଅଧ୍ୟାୟର ସଂଖ୍ୟା ମାନଙ୍କୁ ଜାଣିବାର ଅଭ୍ୟାସ କାର୍ଯ୍ୟ 1.1, 1.2 ଆମେ କରିସାରିଛନ୍ତି। 1.3 ଆଜି ଆଲୋଚନା କରିବା, ଓଡ଼ିଆ ମିଡ଼ିୟମ ବହି ପୃଷ୍ଠା 8ରେ ଷଷ୍ଠ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 1.3, କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଦେଖିବା। ସେ କହିଛି କିଛି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ସଂଖ୍ୟା ମଝିରେ ଦେଇଛି କିଛି, ସଂଖ୍ୟା ମଝିରେ ଦେଇଛି କିଛି, ଯେଉଁଥିରେ କ'ଣ କହିଛି ନା ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ଆମେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ, ଆଉ କ'ଣ କରିବ ନା ପରବର୍ତ୍ତୀ ସଂଖ୍ୟା। ଆମେ ଆଉ କ'ଣ କରିବା ନା ପରବର୍ତ୍ତୀ ସଂଖ୍ୟା ବାହାର କରିବ। ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ବାହାର କରିବ। ସଂଖ୍ୟା ଗୁଡ଼ିକ ହେଲେ 10,000, ସେ ଗୋଟିଏ ଏକ୍ଜାମ୍ପଲରେ କରିଦେଇଛି 10,000, ଠିକ୍ ଅଛି। ସେ ଏକ୍ଜାମ୍ପଲରେ କେତେ କରିଛି? 10,000 କରିଛି। ଆଉ ଦେଇଛି ତାପରେ କିଏ 10,090 ଦେଇଛି, 10,090 ଦେଇଛି। ଆଉ କ'ଣ ଦେଇଛି ବହିରେ ତୁମର ଇଂଲିଶରେ ଦେଇଛି, ତେଣୁ ଏଟାକୁ ଇଂଲିଶରେ ଆମେ ଲେଖିଦେବା, କିଛି ନାହିଁ। ଫାଷ୍ଟ ରଖିଛି 10,000, ଫାଷ୍ଟ ରଖିଛି 10,000, ତାପରେ 10,009, 10,090, ତାପରେ କେତେ ଅଛି 29,000, 29,000, 29,999, ତାପରେ କେତେ 5,86,000, 86,400, 452, ତାପରେ କେତେ 3 ଲାଖ, 3 ଲାଖ, ବହି ଦେଖି ଲେଖିଦେବା, 3,58,000, 3,58,610। ତାପରେ କେତେ ସଂଖ୍ୟା ଅଛି 5,55,555 and then 7,08,000, 7,08,000, then 9,99,999। ବର୍ତ୍ତମାନ ସଂଖ୍ୟାର ଆମେ ଜାଣିଛନ୍ତି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ପାଇଁ ଆମେ କ'ଣ କରିବା। ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ଆମକୁ କ'ଣ କରିବାକୁ ହେବ ନା -1 କରିବ ଏଇ ସଂଖ୍ୟାରେ, ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ +1। ଆମେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ମୁଁ ଅଭ୍ୟାସ କାର୍ଯ୍ୟ ପୂର୍ବରୁ ଯେଉଁ ପଢ଼େଇଥିଲି, ଆଲୋଚନା କରିଥିଲି, ଏଥିରେ କ'ଣ କହିଥିଲି? ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ 1 ବିୟୋଗ କରିବ ଓ ପରବର୍ତ୍ତୀ ସଂଖ୍ୟା ପାଇଁ 1 ଯୋଗ। ତେଣୁ 10,000ରୁ ଯଦି ଆମେ 1 ଯୋଗ କରିବା କେତେ ହେବ ନା 10,001। ଯଦି ଆମେ 1 ବିୟୋଗ କରିବା କେତେ ହେବ? 9,999। ଏଇଟା ସେ ବହିରେ ଏକ୍ଜାମ୍ପଲରେ ତୁମର ଏଇଟା କରିଦେଇଛି। ବର୍ତ୍ତମାନ ଆମେ ଯିବା ଆଉ ଯେଉଁ ବାକି ଥିବା ଅଙ୍କ ଗୁଡ଼ିକୁ ସମାଧାନ କରିବା। ଗୋଟେ ଦୁଇଟା ମୁଁ କରିଦେବି, ବାକି ତୁମେ ନିଜେ କରିବ। 10,090ର ପରବର୍ତ୍ତୀ ସଂଖ୍ୟା 10,091, 10,090ର ପୂର୍ବବର୍ତ୍ତୀ ସଂଖ୍ୟା 10,000 କେତେ ହେବ ନା 10,089, ବୁଝିହେଲା। ପରବର୍ତ୍ତୀ ସଂଖ୍ୟା ପାଇଁ 1 ଯୋଗ କରିବ, ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ 1 ବିୟୋଗ କରିବ। 29,900, 29,998, ତା ପୂର୍ବବର୍ତ୍ତୀ ସଂଖ୍ୟା ଏଇଟା। ତା ପରବର୍ତ୍ତୀ କେତେ ହେବ? 29,999ରେ 1 ମିଶାଇଲେ ନା 30,000 ହେବ। ସେମିତି ଏଟାରେ 5,86,451, ବୁଝିହେଲା। ପରବର୍ତ୍ତୀ ସଂଖ୍ୟା 5,86,453। ସେମିତି 3,58,609, ଏଟା 610। ତା ପରବର୍ତ୍ତୀ ସଂଖ୍ୟା କ'ଣ? 3,58,611। ତା ପୂର୍ବବର୍ତ୍ତୀ ସଂଖ୍ୟା ଏଟା 5,55,554। ତା ପରବର୍ତ୍ତୀ ସଂଖ୍ୟା 5,55,556। ତା ପୂର୍ବବର୍ତ୍ତୀ ସଂଖ୍ୟା ଏଇ ସଂଖ୍ୟାର 7,08,000 ଅଛି, ତେଣୁ 7,07,999, 8,000 ହେଇଯିବ ତା ପରବର୍ତ୍ତୀ ସଂଖ୍ୟା। ଏଟା କିନ୍ତୁ କ'ଣ ହେବ? 7,08,001, ବୁଝିହେଲା। ୟା ପରବର୍ତ୍ତୀ ସଂଖ୍ୟା 9,99,000, 9,99,999ର ପରବର୍ତ୍ତୀ ସଂଖ୍ୟା 10 ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ହେଲା 10 ଲକ୍ଷ। ତା ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ ନା 9,99,998, ବୁଝିହେଲା। 3 2 5 6, 3 2 5 6 ହେଲା, 9 ଲକ୍ଷ, ଏଟା ହେବ 10 ଲକ୍ଷ ହେବ। ବୁଝିହେଲା? କେତେ ହେବ? 10 ଲକ୍ଷ। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? 2 ନମ୍ବର, କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଏଇଟା ଲେଖିଦେଲ, ଲିଭେଇବା। କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ନା 1 ଅନ୍ତର। କେମିତି ଆମେ ଉଦାହରଣ ମାଧ୍ୟମରେ ତାହା ନେଇକି ତୁମକୁ ମୁଁ ଦେଖେଇଦେବି ଏବେ କେମିତି 1 ଅନ୍ତର। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ 2 ନମ୍ବର କ'ଣ ଲେଖିଛି କ୍ୱେଶ୍ଚନଟି? କୌଣସି ଏକ ସଂଖ୍ୟା, ମନେକର ସଂଖ୍ୟାଟି 4, ଆମେ ସଂଖ୍ୟାଟି 4 ନେଲେ, 5 6 7 8 ତୁମେ ଯାହା ନେଇପାରିବ। ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା, 4ର ଠିକ୍ ପରବର୍ତ୍ତୀ ମାନେ ଯୁକ୍ତ 1 5, ଠିକ୍ ପୂର୍ବବର୍ତ୍ତୀ କେତେ? 3। ଏଇ 4ର 5 ଠାରୁ ଅନ୍ତର କେତେ? ଏଇ 4ର 3 ଠାରୁ ଅନ୍ତର କେତେ? ନା ଏଠି ବି ଅନ୍ତର କେତେ? 1। ଏଠି 4 5 ଭିତରେ ଅନ୍ତର 1। ତେଣୁ କୌଣସି ସଂଖ୍ୟାର ତା ଉତ୍ତର ଲେଖ। 2 ନମ୍ବର, 2 ନମ୍ବର କର ଉତ୍ତର ଲେଖ। କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, କୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ମୋର ଅନ୍ତର କେତେ? ନା 1। ଖକୁ ଲେଖ, 2 ନମ୍ବର ଖକୁ ଆନ୍ସରକୁ ଆସ। କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ତା ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା 1, କିନ୍ତୁ ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କିଏ? ନା 4। ମନେକର ଗୋଟେ ଯୁଗ୍ମ ସଂଖ୍ୟା ଯିଏ 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତେଣୁ ଯିଏ 2 ଦ୍ୱାରା ବିଭାଜ୍ୟ, ଏଇ 4ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା କହିଛି ଦୁଇଟା ଯୁଗ୍ମ ସଂଖ୍ୟା, ଗୋଟେ ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବେ କି? ମନେକର ଏଇଟା ଏକ୍ଜାମ୍ପଲ୍ ନେଲି 4 ହେଲା, ତା ଠିକ୍ ପରବର୍ତ୍ତୀ କିଏ? ନା 5, ତା ଠିକ୍ ପୂର୍ବବର୍ତ୍ତୀ କିଏ? ନା 3। ଏଇ ଦୁଇଟା ଯୁଗ୍ମ ହେଲେ କି? ନା, କାହିଁକିନା ଏ 2 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ 8 ବା 18। 18 ଏକ ଯୁଗ୍ମ ସଂଖ୍ୟା, 18 ପୂର୍ବ ପରବର୍ତ୍ତୀ ସଂଖ୍ୟା କିଏ? 19। 18ର ପୂର୍ବବର୍ତ୍ତୀ ନା 17। ଏ ଦୁଇଟା ହେଲେ କି ଯୁଗ୍ମ? ନା ହେବେନି। କ'ଣ ପାଇଁ? ନା ଏକ ଯୁଗ୍ମ ସଂଖ୍ୟାର ଆଉ ଗୋଟେ ଯୁଗ୍ମ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହୋଇଥାଏ? ନା 18 20 ଭିତରେ କେତେ? 2। ସେମିତି 18 16 ଭିତରେ 2। ତେଣୁ ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଯୁଗ୍ମ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହୋଇଥାଏ? 2। କାହିଁକିନା ଏମାନେ 2 ଦ୍ୱାରା ବିଭାଜ୍ୟ ନା, ସେଥିପାଇଁ କୌଣସି ସଂଖ୍ୟାର, କୌଣସି ଯୁଗ୍ମ ସଂଖ୍ୟାର ତା ପରବର୍ତ୍ତୀ ସଂଖ୍ୟା ଓ ତା ପୂର୍ବବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ତା ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହୋଇଥାଏ? 1। କିନ୍ତୁ ଗୋଟେ ଯୁଗ୍ମ ସଂଖ୍ୟାର ଆଉ ଗୋଟେ ଯୁଗ୍ମ ସଂଖ୍ୟା ସହିତ ଯୁଗ୍ମରୁ ଯୁଗ୍ମ, ଯୁଗ୍ମ ସଂଖ୍ୟାରୁ ଯୁଗ୍ମ ସଂଖ୍ୟା ଅନ୍ତର କେତେ? ନା 2। ତେଣୁ ଆମେ ଏଇ ଉତ୍ତରରେ ପହଞ୍ଚିଲେ କୌଣସି ଏକ ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବେ ନାହିଁ, କାହିଁକି ନା ସେମାନଙ୍କ ମଧ୍ୟରେ ଅନ୍ତର 1 ରହୁଛି। ଗୋଟେ ଯୁଗ୍ମ ସଂଖ୍ୟା 6 ନେଲି, ତା ପରବର୍ତ୍ତୀ ସଂଖ୍ୟା 7, ତା ପୂର୍ବବର୍ତ୍ତୀ ସଂଖ୍ୟା କିଏ? 5। ଏଇ ଦୁଇଟା କ'ଣ ହେଲା? ନା ଅଯୁଗ୍ମ, କାହିଁକିନା 1 ଅନ୍ତର, 1 ଅନ୍ତର। ଯଦି ଏଇଟା 2 ଅନ୍ତର ହେଇଥାନ୍ତା 8, 2 ଅନ୍ତର ହେଇଥାନ୍ତା 4, ଏଇ ଦୁଇଟା ଯୁଗ୍ମ ହେଇଥାନ୍ତେ। ଯୁଗ୍ମରୁ ଯୁଗ୍ମ ଅନ୍ତର 2, ଯୁଗ୍ମରୁ ଯୁଗ୍ମ ଅନ୍ତର 2, କିନ୍ତୁ ଯୁଗ୍ମ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଯୁଗ୍ମରୁ ଅଯୁଗ୍ମ 1। ତେଣୁକରି ଉତ୍ତର ଏଇଟା ହେବ ନା ଯୁଗ୍ମ ସଂଖ୍ୟା ହେବେ ନାହିଁ। ଉଦାହରଣ ନେଇ ପରୀକ୍ଷା ତୁମେ ନିଜେ କରିଦେଲ। ତାପରେ ଆସ ଗକୁ। ଗରେ କ'ଣ ପଚାରିଛି? 1 କୋଟିର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। ଆଗେ 1 କୋଟି ଲେଖିବ। 1 କୋଟିର କେତେଟା ଶୂନ? 3 2 2 1। ଏଇଟା ହେଉଛି 1 କୋଟି। ତା ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ, ତା ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ନା 99,99,999, ତା ପୂର୍ବବର୍ତ୍ତୀ ସଂଖ୍ୟା ଇଏ। ତା ପରବର୍ତ୍ତୀ ସଂଖ୍ୟା କିଏ? ନା 1 କୋଟି 1, 1 କୋଟି ଦୁଇଟା ଶୂନ ଦୁଇଟା ଶୂନ, ତାପରେ ତିନିଟା ଶୂନ 1, 1 କୋଟି 1। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିଦେଲ। ବର୍ତ୍ତମାନ ଘକୁ ଆସ। ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଆଉ ପ୍ରତ୍ୟେକର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖିବ। ମନେକର 8 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଲେଖିଲି? ଗୋଟେ ଏଇଟା ଏକ୍ଜାମ୍ପଲ୍ ଦେଇଦେଲି, ଆଉ ଗୋଟେ ଦେଉଛି, ତୁମେ ନିଜେ କରିଦେବ। 3 2 3 3 5 6 8, ଇଏ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା 8 ଅଙ୍କ ବିଶିଷ୍ଟ। ୟା ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ନିଜେ ମନରୁ ଲେଖିପାରିବ। 2 3 2, ଏ ଲାଷ୍ଟ ଘର ଚେଞ୍ଜ କରିବ। ଠିକ୍ ପରବର୍ତ୍ତୀ ହେଲେ କେତେ? 32 33 569, 68 ଅଛି, 69। ତା ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ? ନା 2 3 2 3 3 5 6 7।
ସେମିତି ଆଉ ଗୋଟେ ସଂଖ୍ୟା ନିଅ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟେ ନେବା, 3 6 9 5 3 2 8 9। ଏଟା ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ପରବର୍ତ୍ତୀ ସଂଖ୍ୟା କୁହ। 3 6 9 5 3 କମା 2 8 9ର ପରବର୍ତ୍ତୀ ସଂଖ୍ୟା 89 ପରେ କିଏ ନା 290। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 3 6 9 53 288। ଏମିତି ଆଉ ଦୁଇ ଚାରିଟା ଅଙ୍କ ତୁମେ ନେଇକି କରିପାରିବ, ମନ ଇଚ୍ଛା ନେଇଯାଅ। 5 6 3 2 4 3 8 9 ବା 3 8 9 ନେଇଛନ୍ତି, ଆଉ ଗୋଟେ ନେଇଯାଅ 3 5 7। ତା ପରବର୍ତ୍ତୀ ସଂଖ୍ୟା ଲେଖିବ କ'ଣ ସେମିତି 5 6 3 2 4 3 5 8। ତା ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ସେମିତି 5 6 3 2 4 3 5 6। ବୁଝିହେଲା? ଏମିତି ଆଉ ଦୁଇ ଚାରିଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ପରୀକ୍ଷା କରି ଦେଖିଦେବ। ତାପରେ କ'ଣ ପଚାରିଛି କ୍ୱେଶ୍ଚେନ୍ ନା, ତାପରେ ପଚାରିଛି ଗୋଟିଏ ଯୁଗ୍ମ, ତାପରେ ପଚାରିଛି ଗୋଟିଏ ତଳେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ତା ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, ହେଲା। ଗୋଟେ ଏଇଟା ଲିଭେଇ ଦେଉଛି। 3 ନମ୍ବରକୁ ଆସ, କେତେ ନମ୍ବର ସରି, ହଁ 3 ନମ୍ବର, 3 ନମ୍ବରକୁ ଆସ। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ। 3 ନମ୍ବରରେ ଗୋଟେ 3 ଅଙ୍କ, ଯାହାର 3ଟା ଅଙ୍କ ଥିବ, ମନେକର 567 ନେଲି, ହେଲା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି। ତାପରେ କହିଛି ସେଇ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଏଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା କିଏ? 567ର ପରବର୍ତ୍ତୀ ସଂଖ୍ୟା 568 ହେବ, 568। ତା ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ ନା 566। ବୁଝିହେଲା? ଇଏ ତା ପୂର୍ବବର୍ତ୍ତୀ ସଂଖ୍ୟା, ଇଏ ପରବର୍ତ୍ତୀ ସଂଖ୍ୟା, ଇଏ ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ଇଏ ପରବର୍ତ୍ତୀ ସଂଖ୍ୟା। ସେ କ'ଣ କହୁଛି ଏବେ? ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଏଇ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି 2 ଭାଗ କର, କ'ଣ ପାଉଛ କୁହ। ତାମାନେ ସେ କହୁଛି ତା ପୂର୍ବବର୍ତ୍ତୀ ସଂଖ୍ୟା ଆଉ କାହାକୁ, ତା ପରବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟାକୁ କ'ଣ କର, ଯୋଗ କର। ଯୋଗ କରି କ'ଣ କରିବ? 2 ଦ୍ୱାରା ଭାଗ କର, କ'ଣ ପାଇଲ? ଏଇ ମଝି ସଂଖ୍ୟା ହିଁ ପାଇବ। ଦେଖ ଆମେ ଏକ୍ଜାମ୍ପଲ୍ ନେଇଛନ୍ତି, ଉତ୍ତର କାଢ଼ିବା। 566 ପୂର୍ବବର୍ତ୍ତୀ ସଂଖ୍ୟା, ପର ସଂଖ୍ୟା 568 ଡିଭାଇଡ଼ ବାଇ 2 କେତେ ହେଲା? 8 6 14ରୁ 4 ନେଲା 1, 6 1 7, 6 13ରୁ 3 ନେଲା 1, 5 5 10 1 11, ଏତିକି ବାଇ 2। ଏଟା କେତେ ହେବ? କାଟିଦିଅ, 2 ପଞ୍ଚା 10, 13 2 12, 1 14, 2 7 14। ଦେଖ ମଝି ସଂଖ୍ୟା ପାଇଲେ କି ନାହିଁ? 5 6 7। ୟା ମଝି ଆନ୍ସର୍ କେତେ ହେଲା? 5 6 7। ବୁଝିହେଲା ଏବେ? 5 6 7। ତେଣୁ ଯେକୌଣସି ସଂଖ୍ୟାର ତା ପୂର୍ବବର୍ତ୍ତୀ ସଂଖ୍ୟା ଆଉ ତା ପରବର୍ତ୍ତୀ ସଂଖ୍ୟାକୁ ମିଶେଇକି ଯଦି ଆମେ 2 ଦ୍ୱାରା ଭାଗ କରିବା, ସେଇ ମଝି ସଂଖ୍ୟାଟି ପାଇବା। ତା ମାନେ ଆମେ ଫର୍ମୁଲା କ'ଣ ପାଇଲେ ନା ପୂର୍ବବର୍ତ୍ତୀ ସଂଖ୍ୟା ପ୍ଲସ୍ ପରବର୍ତ୍ତୀ ସଂଖ୍ୟା ଡିଭାଇଡ଼ ବାଇ 2, ଡିଭାଇଡ଼ ବାଇ 2 କ'ଣ ପାଇବା ନା ମଧ୍ୟବର୍ତ୍ତୀ ସଂଖ୍ୟା। ବୁଝିହେଲା? ଏଇ ଫର୍ମୁଲାଟିକୁ ମନେ ରଖିଥିବ, ପୂର୍ବବର୍ତ୍ତୀ ସଂଖ୍ୟା ପ୍ଲସ୍ ପରବର୍ତ୍ତୀ ସଂଖ୍ୟା divide by 2 is equal to divide by 2। ଏଇ ଫର୍ମୁଲାଟା ମନେ ରଖିବ, ପୂର୍ବବର୍ତ୍ତୀ ସଂଖ୍ୟା ମିଶାଣ ପରବର୍ତ୍ତୀ ସଂଖ୍ୟା ବାଇ 2 is equal to ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟାକୁ ମିଶାଇ ଦେଇକି 2 ଭେଟ ଦେଲେ ସେ ମଝି ସଂଖ୍ୟା ପାଇବ, ମଧ୍ୟବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଏହା ସହ ତୁମର ଆଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ସେମିତି ପରୀକ୍ଷା କର, ଏମିତି ପରୀକ୍ଷା କରିବ। ଏଟା 3 ଅଙ୍କ ନେଇଛ, 6 ଅଙ୍କ ନେବ, ତା ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ମିଶାଇ ଦେଇ 2 ଭାଗ କରିଦେବ, ଦେଖିବ ମଝି ସଂଖ୍ୟା ପାଇବ। ଏମିତି କରିବ। ଆଉ 1.4 ଏକ୍ସରସାଇଜ ୟା ପରେ ମୁଁ ଆଲୋଚନା କରିବାକୁ ଯିବି।
ନିଶ୍ଚିତ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇବ। ବାଏ।